ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ କଳାହାଣ୍ଡି ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। Number 10, Red Dam. Red Dam Red ନଦୀ ପାର୍ଶ୍ୱରେ ଅବସ୍ଥିତ ଏବଂ ଏହା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ 23 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ସୁନ୍ଦର ଛୋଟ ଜଳସେଚନ ପ୍ରକଳ୍ପ, ଯାହା ଜଳ ସଂରକ୍ଷଣ ଏବଂ ଚାଷ ପାଇଁ ବ୍ୟବହୃତ ହୁଏ। ରେଡ୍ ଡ୍ୟାମ୍ ପର୍ବତ ଏବଂ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଡ୍ୟାମର ପ୍ରାକୃତିକ ସୌନ୍ଦର୍ଯ୍ୟ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକର୍ଷଣୀୟ ଅଟେ। ରେଡ୍ ଡ୍ୟାମର ସୁନ୍ଦର ପ୍ରାକୃତିକ ପରିବେଶ ହେତୁ ପର୍ଯ୍ୟଟକମାନେ ପିକନିକ ପାଇଁ ଏଠାକୁ ଆସିଥାନ୍ତି। ଶୀତଦିନେ ଜଳଭଣ୍ଡାରରେ ଭୋଜି କରିବାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ରେଡ୍ ଜଳଭଣ୍ଡାର ହେଉଛି ଓଡ଼ିଶାର କଳାହାଣ୍ଡିରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ରାବଣଧରା ଜଳପ୍ରପାତ। ରାବଣଧରା ଜଳପ୍ରପାତ କଳାହାଣ୍ଡିର ଭବାନୀପାଟଣା ଠାରୁ ପ୍ରାୟ 13 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତ ଘଞ୍ଚ ଜଙ୍ଗଲ ଦେଇ ପ୍ରବାହିତ ହୋଇ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରେ। ସ୍ଫଟିକ ପାଣିରେ ଗାଧୋଇବା ପାଇଁ ଏହା ଏକ ସର୍ବୋତ୍ତମ ସ୍ଥାନ ଅଟେ। ଶୀତ ଋତୁରେ ପିକନିକ ପାଇଁ ଏହା ଏକ ଭଲ ସ୍ଥାନ ଅଟେ। ଜଳପ୍ରପାତ ନିକଟରେ ପିଲାମାନଙ୍କ ପାଇଁ ଏକ ପାର୍କ ଏବଂ ଏକ ବିଶ୍ରାମ ଗୃହ ଉପଲବ୍ଧ ଅଛି। ସୁନ୍ଦର ସ୍ଥାନ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଘେରି ରହିଅଛି। ଜଳପ୍ରପାତର ଜଳ ନିରନ୍ତର ପ୍ରବାହିତ ହେଉଛି, ତେଣୁ ପର୍ଯ୍ୟଟକମାନେ ବର୍ଷ ସାରା ଏଠାକୁ ଆସନ୍ତି। ରାବଣଧରା ଜଳପ୍ରପାତ ମଧ୍ୟ ସାନ ରାବଣଧରା ଜଳପ୍ରପାତର ନିକଟରେ ଅବସ୍ଥିତ। ଓଡ଼ିଶାର କଳାହାଣ୍ଡିର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ସାନ ରାବଣଧରା ଜଳପ୍ରପାତ ଅନ୍ୟତମ। ନମ୍ବର 8, ଧବଳେଶ୍ୱର ଶିବ ମନ୍ଦିର। ଧବଳେଶ୍ୱର ଶିବ ମନ୍ଦିର ମହଙ୍ଗୀରରେ ଅବସ୍ଥିତ। ଏହା ଜିଲ୍ଲା ମୁଖ୍ୟାଳୟର ଭବାନୀପାଟଣା, କଳାହାଣ୍ଡିର ଉତ୍ତର ପୂର୍ବକୁ ପ୍ରାୟ 85 କିଲୋମିଟର ଦୂରରେ ଅବସ୍ଥିତ। କାଳିଗଙ୍ଗା ନାମକ ଏକ ପର୍ବତୀୟ ଝରଣା ନଦୀ କୂଳରେ ପ୍ରବାହିତ ହେଉଛି, ଯାହାକି ଏକ ଶିବ ମନ୍ଦିର ଅଟେ। ଶିବ ମନ୍ଦିର ଏକ ପାହାଡ଼ ଉପରେ ଠିଆ ହୋଇଅଛନ୍ତି। ବର୍ତ୍ତମାନର ମନ୍ଦିର ପୋଖରୀ ପାର୍ଶ୍ୱରେ ଛିଡ଼ା ହୋଇଛି। ଏଠାରେ ଆମେ 8ଟି ସ୍ତମ୍ଭ ଏବଂ 4ଟି ପାଇଲଷ୍ଟର ଏବଂ ବିମ୍ ପାଇଥାଉ। କଳାହାଣ୍ଡିର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଧବଳେଶ୍ୱର ଶିବ ମନ୍ଦିର ହେଉଛି ଅନ୍ୟତମ। ନମ୍ବର 7, ଅମ୍ବାପାନି ଅଭୟାରଣ୍ୟ। ଅମ୍ବାପାନି ଅଭୟାରଣ୍ୟ ଭବାନୀପାଟଣା ଠାରୁ 77 କିଲୋମିଟର ଦୂରରେ ଅବସ୍ଥିତ। ଚିତ୍ର ଅମ୍ବାପାନି ପାହାଡ଼ ଗୁଡ଼ିକ ପ୍ରକୃତିର ଏକ ଦୃଶ୍ୟ ଉପସ୍ଥାପନ କରେ। ଏହି ପାହାଡ଼ ପରିସରର ହାଲିଡ଼ିଗୁଣ୍ଡି ନାମକ ଏକ ଉପତ୍ୟକା ସୂର୍ଯ୍ୟଙ୍କ ପ୍ରତିଫଳିତ କିରଣ ଯୋଗୁଁ ବିକଶିତ କରେ। ସକାଳ ଓ ସନ୍ଧ୍ୟାରେ ଦର୍ଶନର ବସ୍ତୁଗୁଡ଼ିକ ହଳଦିଆ ଦେଖାଯାଏ। ବେହେରା ଜଳଭଣ୍ଡାରରେ ଦେଖାଯାଇଥିବା ହରିଣ, ସାମ୍ବର ଏବଂ ବ୍ଲାକ୍ ପାନ୍ଥର ସମଗ୍ର ଅଞ୍ଚଳ ଭରି ରହିଅଛି। କଳାହାଣ୍ଡିରେ ଥିବା ଅମ୍ବାପାନି ଅଭୟାରଣ୍ୟ ଜାତୀୟ ଉଦ୍ୟାନ ଅନ୍ୟତମ ଅଟେ। ନମ୍ବର 6, ଗୁଦାହାଣ୍ଡି ଜଳପ୍ରପାତ। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଅମ୍ବାନୀ ଅଭୟାରଣ୍ୟରେ ଗୁଦାହାଣ୍ଡି ଜଳପ୍ରପାତ ଅବସ୍ଥିତ ଏବଂ ଭବାନୀପାଟଣା ଠାରୁ 86 କିଲୋମିଟର ଏବଂ ନବରଙ୍ଗପୁର ଠାରୁ 68 କିଲୋମିଟର ଦୂରରେ ଅବସ୍ଥିତ। ଗୁଦାହାଣ୍ଡି ପାହାଡ଼ରେ କିଛି ପ୍ରାଚୀନ ଗୁମ୍ଫା ରହିଅଛି, ଯାହା ପ୍ରାଚୀନ ଚିତ୍ରକଳା ଚିତ୍ର ଧାରଣ କରିଥାଏ। ତିନୋଟି ଛୋଟ ପାହାଡ଼ ସମସ୍ତ ବକ୍ର ଦୈର୍ଘ୍ୟ ଏକତ୍ର ଗୁଦାହାଣ୍ଡି ପାହାଡ଼ ଉପରେ ଜଣାଶୁଣା। ଗୁଲାହାଣ୍ଡି ପାହାଡ଼ ଏବଂ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ଫୁରଲି ଝରନ ଜଳପ୍ରପାତ। ଫୁରଲି ଝରନ ଜଳପ୍ରପାତ ହେଉଛି ଏକ ଚିରାଚରିତ ଜଳପ୍ରପାତ ଏବଂ ଏହା ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 45 ଫୁଟ ଅଟେ। ପିକନିକ ପାଇଁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଅଟେ। ଜଳପ୍ରପାତର ଜଳ ପାହାଡ଼ରୁ ଝରିଥାଏ। ପ୍ରାକୃତିକ ସ୍ରୋତ, ଘନ ଜଙ୍ଗଲ ଏବଂ ଉଚ୍ଚ ପର୍ବତ ଦେଖିବାକୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ଶୀତ ଋତୁରେ ଏକ ସପ୍ତାହ ଶେଷ ପିକନିକ ପାଇଁ ଏହା ଏକ ଭଲ ସ୍ଥାନ ଅଟେ। କଳାହାଣ୍ଡିର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଫୁରଲି ଝରନ ଜଳପ୍ରପାତ ହେଉଛି ଅନ୍ୟତମ। ନମ୍ବର 4, ମାଣିକେଶ୍ୱରୀ ମନ୍ଦିର। ମା ମାଣିକେଶ୍ୱରୀ ମନ୍ଦିର ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଠାରେ ମୁଖ୍ୟ ଦେବତା ହେଉଛନ୍ତି ଦେବୀ ମାଣିକେଶ୍ୱରୀ।
ସେ ହେଉଛନ୍ତି ନାଗଭାଂଶୀ କ୍ଷତ୍ରିୟର ଈଶା ଦେବୀ। ଦଶହରା ପର୍ବ ସମୟରେ ଏହି ମନ୍ଦିରର ପଶୁ ବଳି ଦିଆଯାଏ। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟର ଯାତ୍ରା ଆୟୋଜିତ ହୁଏ ଏବଂ ଅନେକ ଲୋକ ଯେଉଁମାନେ ଇଚ୍ଛା ମାଗନ୍ତି, ତାହା ଇଚ୍ଛା ପୂରଣ କରନ୍ତି। ସେମାନେ ଆସି ଦେବୀଙ୍କ ନାମରେ ପଶୁ ବଳିଦାନ କରନ୍ତି। ମାଣିକେଶ୍ୱରୀ ମନ୍ଦିର ନିକଟରେ କର୍ଲାପାଟ ୱାଇଲ୍ଡ ଲାଇଫ ଅଭୟାରଣ୍ୟ ଅବସ୍ଥିତ। ଦେବତା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ପ୍ରତିରକ୍ଷା ଦେବୀ। ମା ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡିର ଭବାନୀପାଟଣାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 3, ଲଙ୍କେଶ୍ୱରୀ ମନ୍ଦିର। ଲଙ୍କେଶ୍ୱରୀ ମନ୍ଦିର ଜୁନାଗଡ଼ରେ ଅବସ୍ଥିତ ଏବଂ ଏହା ଭବାନୀପାଟଣା ଠାରୁ ଦକ୍ଷିଣ ପଶ୍ଚିମ ଆଡ଼କୁ 15 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ଲଙ୍କେଶ୍ୱରୀ ଏହି ମନ୍ଦିରର ଅଧ୍ୟକ୍ଷ ଅଟନ୍ତି। ମା ଲଙ୍କେଶ୍ୱରୀଙ୍କ ପ୍ରତିମୂର୍ତ୍ତି କଳା କ୍ଲୋରାଇଡ୍ ଦ୍ୱାରା ପଥରରେ ନିର୍ମିତ ଅଟେ। ଲଙ୍କେଶ୍ୱରୀ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ମା ଲଙ୍କେଶ୍ୱରୀଙ୍କ ମୁଖ୍ୟ କାର୍ଯ୍ୟ ହେଉଛି ଶ୍ରୀରାମ ନବମୀ। କଳାହାଣ୍ଡିର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଲଙ୍କେଶ୍ୱରୀ ମନ୍ଦିର ଅନ୍ୟତମ। ନମ୍ବର 2, ଅସୁରଗଡ଼ ଦୁର୍ଗ। ଅସୁରଗଡ଼ ହେଉଛି ସର୍ବପୁରାତନ ଦୁର୍ଗ। ଅଷ୍ଟମ ଶତାବ୍ଦୀର ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଥିବା ସମଗ୍ର ଅଞ୍ଚଳ ପ୍ରାୟ ଅଧା କିଲୋମିଟର ଅତିକ୍ରମ କରେ। ଏହି ସ୍ଥାନର ଆବିଷ୍କାର ଧାରଣା କରେ। ଅସୁରଗଡ଼ ଦୁର୍ଗ ଭବାନୀପାଟଣା ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଅସୁରଗଡ଼ ଦୁର୍ଗ ଓଡ଼ିଶାର କଳାହାଣ୍ଡିର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, କଲରାପାଟ ୱାଇଲ୍ଡ ଲାଇଫ ଅଭୟାରଣ୍ୟ। କଲରାପାଟ ଅଭୟାରଣ୍ୟ କଳାହାଣ୍ଡି ଦକ୍ଷିଣ ଡିଭିଜନରେ ଅବସ୍ଥିତ, ଯାହାକି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ସବୁଜ ଶୁଖିଲା ଜଙ୍ଗଲର ଏକ ଘଞ୍ଚ ପ୍ୟାଚ୍ ଅଟେ। ସ୍ଥାନୀୟ ପର୍ଯ୍ୟଟକଙ୍କ ପାଇଁ ପିକନିକ ସ୍ଥାନ ଭାବରେ ଏକ ସୁନ୍ଦର ଜଳପ୍ରପାତ ଫୋରଲି ଝରଣା ବିକଶିତ ହୋଇଛି ଏବଂ କଳାହାଣ୍ଡି ଜିଲ୍ଲାର ତଥା ଏହାର ଆଖପାଖରେ ବହୁ ଦୂର ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କଲରାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବହୁ ବନ୍ୟଜନ୍ତୁ, ପ୍ରାଣୀ ଏବଂ ପକ୍ଷୀ ବାସ କରନ୍ତି। ଏହି ଅଭୟାରଣ୍ୟରେ ଚିତାବାଘ, ସାମ୍ବର, ନୀଳଗାଈ, ଭୁକିବା ହରିଣ, ମାଉସ ହରିଣ, ବିଭିନ୍ନ ପ୍ରକାର ପକ୍ଷୀ ଏବଂ ସରୀସୃପ ଭଳି ବନ୍ୟଜନ୍ତୁ ଭରପୁର ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।